ଚାକିରି ଛାଡ଼ି ମହିଳା ହେଲେ ଯାଯାବର, ଖାଉଛନ୍ତି ମଲା ମାଂସ ଆଉ ସବୁ ଜାଗାରେ ବୁଲୁଛନ୍ତି। ଘୋଡ଼ାରେ ବୁଲୁଛନ୍ତି ମାଇଲ ମାଇଲ ବାଟ, ଖାଉଛନ୍ତି ଜୀବଜନ୍ତୁକୁ। ଏହା ଶୁଣି ବୋଧେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ସତ। ଯାଯାବର ହୋଇଯାଇଛନ୍ତି ଆଉ ମଲା ମାଂସ ଖାଉଛନ୍ତି। ମହିଳା ଜଣଙ୍କର ନାଁ ହେଉଛି ମାଣ୍ଡାସ୍ ବର୍ନେଟ୍। ବୟସ ତାଙ୍କୁ 32। ମାଣ୍ଡାସ୍ ଆମେରିକାର ଓରେଗନର ବାସିନ୍ଦା ଅଟନ୍ତି। ସେ 24 ଘଣ୍ଟା ବାହାରେ ରୁହନ୍ତି। ରାସ୍ତାରେ ପଡ଼ିଥିବା ମୃତ ପଶୁମାନଙ୍କୁ ଖାଇଥାନ୍ତି। ସେ ଚାହିଁନଥାନ୍ତି ଯେକୌଣସି ମୃତ ପଶୁଙ୍କ ମୃତ୍ୟୁ ବୃଥା ନଯାଉ। ଏଥିପାଇଁ ସେ ଖୁବ୍ ଚର୍ଚ୍ଚାରେ ରହି ମୃତ ପଶୁପକ୍ଷୀଙ୍କୁ ଖାଇଥାନ୍ତି। ଏକ ରିପୋର୍ଟ ଅନୁଯାୟୀ 4 ବର୍ଷ ଧରି ସେ ଏକ ଯାଯାବର ଜୀବନଯାପନ ଆରମ୍ଭ କରିଛନ୍ତି। ଆଧୁନିକ ଦୁନିଆରୁ ଦୂରେଇ ରହି ସେ ଏକ ସରଳ ଜୀବନଯାପନ କରୁଛନ୍ତି। ଏକ ତମ୍ବୁ ତିଆରି କରି ସେ ସବୁବେଳେ ରହିଥାନ୍ତି, ଯେଉଁଥିରେ ତାଙ୍କୁ ଆତ୍ମତୃପ୍ତି ମିଳିଥାଏ। 2019ରୁ ଯେତେବେଳେ ସେ ଯାଯାବର ଜୀବନଯାପନ ଆରମ୍ଭ କରିଥିଲେ, ସେତେବେଳେ ସେ ଜଣେ ବ୍ୟକ୍ତିଙ୍କୁ ଭେଟିଥିଲେ, ଯାହାଙ୍କଠାରୁ ସେ ଅନୁପ୍ରାଣିତ ହୋଇ 6 ବର୍ଷ ଧରି ଘୋଡ଼ାରେ ଯାତ୍ରା କରିଛନ୍ତି। ମାଣ୍ଡା ସେହି ବ୍ୟକ୍ତିଙ୍କ ଜୀବନଶୈଳୀରେ ଏତେ ପ୍ରଭାବିତ ହୋଇଥିଲେ ଯେ ସେ ଟେକ୍ନିସିଆନ୍ ଭାବେ ଚାକିରି କରିଥିବା କାର୍ଯ୍ୟକୁ ଛାଡ଼ି ଏବେ ଯାଯାବର ଜୀବନଯାପନ କରୁଛନ୍ତି। ବର୍ତ୍ତମାନ ସେ ତାଙ୍କଠାରୁ ଦୂରେଇ ରହି ଏକା ରହୁଥିବା ବେଳେ 500 ମାଇଲ ଯାତ୍ରା କରିଛନ୍ତି ଘୋଡ଼ାରେ। ମାଣ୍ଡାସ୍ କହିଛନ୍ତି କି ସେ ଯେଉଁଠି ମୃତ ପଶୁପକ୍ଷୀକୁ ଦେଖିଥାନ୍ତି, ସେ ତାକୁ ଖାଇ ଦେଇଥାନ୍ତି, ଯାହାଦ୍ୱାରା ତାଙ୍କୁ ଆତ୍ମତୃପ୍ତି ମିଳିଥାଏ। ଏହା ବ୍ୟତୀତ ସେ ଅନ୍ୟ କିଛି କାମ କରିବା ପାଇଁ ହେଲେ ସେ ନିଜେ ସେ ସବୁ କାମକୁ କରିଥାନ୍ତି। ଯେଉଁ କାର୍ଯ୍ୟ ତାଙ୍କୁ ସନ୍ତୁଷ୍ଟ କରେ, ସେ ସବୁବେଳେ କରିଆସିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।